ନମସ୍କାର, ମୁଁ ଉଦିତ। ସ୍ପେଶାଲ ରିପୋର୍ଟରେ ଆଜି ଆମେ ଇରାନ ଇସ୍ରାଏଲ ତିକ୍ତତାକୁ ନେଇ ତିନୋଟି ରିପୋର୍ଟ ଉପରେ ନଜର ପକାଇବା। ପ୍ରଥମ ରିପୋର୍ଟ, ଇସ୍ରାଏଲ ଇରାନ ମଧ୍ୟରେ ଯେଉଁ ତିକ୍ତତା ଆରମ୍ଭ ହୋଇଛି ତାହା କ'ଣ ପରମାଣୁ ଯୁଦ୍ଧରେ ସମାପ୍ତ ହେବ? ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ଇରାନ ମିସାଇଲ ଆକ୍ରମଣ ପରେ ଏକ ଭୟଙ୍କର ଆକ୍ରମଣ ପାଇଁ ଆଇଡିଏଫ୍ ପ୍ରସ୍ତୁତ କରିସାରିଲାଣି ଯୋଜନା। ଏମିତି ଆକ୍ରମଣ ଯାହାକି ଇରାନର ଅର୍ଥ ବ୍ୟବସ୍ଥାକୁ ଦୋହଲାଇ ଦେଇପାରେ। ସେହିପରି ପରମାଣୁ ଠିକଣା ମଧ୍ୟ ଟାର୍ଗେଟ କରାଯାଇପାରେ। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଦାବି କରିଛନ୍ତି ଯେ ଏହି ଆକ୍ରମଣ କେତେବେଳେ କେମିତି ହେବ ସେ ନେଇ କିଛି ବି ଟେର ପାଇବନି ଇସ୍ରାଏଲ। ସବୁଠୁ ବଡ଼ କଥା ହେଲା, ଏ ନେଇ ଆମେରିକା ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଥିବା କୁହାଯାଉଛି। ତାହେଲେ ସତରେ କ'ଣ ଇରାନ ସମାପ୍ତ କରିବାକୁ ଇସ୍ରାଏଲ ଆମେରିକା ମଧ୍ୟରେ ହୋଇଛି 50 ମିନିଟରେ ସିକ୍ରେଟ ଡିଲ୍?
ଆକ୍ରମଣ ପାଇଁ ପ୍ରସ୍ତୁତ ଇସ୍ରାଏଲ, କିଛି ବି କରିପାରିବେନି ଖାମନେଇ। ଅକ୍ଟୋବର 1ରେ ଇସ୍ରାଏଲ ଉପରେ 200 ବାଲିଷ୍ଟିକ୍ ମିସାଇଲ ଦ୍ୱାରା ହମଲା କରି ଇରାନ ସମସ୍ତଙ୍କୁ ଚମକାଇ ଦେଲା। ତେବେ ଇରାନ ଆକ୍ରମଣର 10 ଦିନ ପରେ ଯେଉଁ ଖବର ସାମ୍ନାକୁ ଆସୁଛି ତାହା ହେଲା ଇସ୍ରାଏଲ ଇରାନର ଅବସ୍ଥା ହିଜବୁଲ୍ଲା ଏବଂ ହମାସ ଠାରୁ ବି ଭୟଙ୍କର କରିବାକୁ ଯାଉଛି। ଗତ 10 ଦିନ ହେଲା ଇସ୍ରାଏଲରେ ଏମିତି ଏକ ଭୟଙ୍କର ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି, ବୋଧହୁଏ ଯାହା ସମ୍ପର୍କରେ ଇରାନ ପାଖରେ କୌଣସି ଠୋସ୍ ଖବର ନାହିଁ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଇରାନ ଉପରେ ଆକ୍ରମଣ କରିବା ପାଇଁ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହ ପ୍ରାୟ 50 ମିନିଟ୍ ଧରି କଥା ହୋଇଛନ୍ତି। ଅନ୍ୟପଟେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଇରାନ ଉପରେ ଆକ୍ରମଣକୁ ନେଇ ଏମିତି କିଛି ଇସାରା ଦେଇଛନ୍ତି ଯାହାକୁ ନେଇ ସମଗ୍ର ମଧ୍ୟପ୍ରାଚ୍ୟର ବଢ଼ିଯାଇଛି ଟେନସନ୍। ଦାବି କରାଯାଉଛି ଯେ ଇସ୍ରାଏଲର ଏଭଳି ଆକ୍ରମଣ ଯୋଜନା ସମ୍ପର୍କରେ ଖବର ପାଇ ଇରାନର ସୁପ୍ରିମ ଲିଡର ଅଲି ଖାମନେଇଙ୍କ ଚିନ୍ତା ବି ବଢ଼ିଯାଇଛି। ଭଲ କରି ଶୁଣନ୍ତୁ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ କ'ଣ କହୁଛନ୍ତି। ଇରାନ କିଛି ବି ବୁଝିପାରିବନି କ'ଣ ହେଲା, କେମିତି ହେଲା। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀଙ୍କ ଅନୁସାରେ ଇରାନ ଉପରେ ଭୟଙ୍କର ଆକ୍ରମଣ ହେବ, ଯାହା ସମ୍ପର୍କରେ ଇରାନ କିଛି ବି ଟେର ପାଇବନି। ଇରାନ କିଛି ବି ବୁଝିପାରିବନି ଯେ କ'ଣ ହେଲା ଆଉ ତାହା କେମିତି ହେଲା। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀଙ୍କ ଏହି ଜବାବ ଇରାନ ଆକ୍ରମଣର ପ୍ରତିଶୋଧ ପାଇଁ ପ୍ରସ୍ତୁତ ଯୋଜନା ସମ୍ପର୍କରେ ଥିଲା। କୁହାଯାଉଛି ଇସ୍ରାଏଲ ଇରାନର ପ୍ରମୁଖ ତୈଳ ଠିକଣାକୁ ଟାର୍ଗେଟ କରିବାକୁ ଯୋଜନା କରୁଛି। ଚର୍ଚ୍ଚା ହେଉଛି ଏହି ଆକ୍ରମଣ ଇରାନର ଅର୍ଥ ବ୍ୟବସ୍ଥାକୁ ଦୋହଲାଇବା ଭଳି କରାଯିବ। କାରଣ ହେଲା ଇରାନର ସବୁଠୁ ବଡ଼ ଆର୍ଥିକ ଶକ୍ତି ହେଲା ଏହାର ତୈଳ ଭଣ୍ଡାର। ଏହା ବାଦ ଇସ୍ରାଏଲ ଇରାନର ପରମାଣୁ ଠିକଣା ଉପରେ ମଧ୍ୟ ବଡ଼ ହମଲା କରିପାରେ। 50 ମିନିଟରେ ହେଲା ସିକ୍ରେଟ ଡିଲ୍, ବର୍ବାଦ ହେବ ଇରାନର ପରମାଣୁ ଠିକଣା। ପ୍ରାୟ 100 ଘଣ୍ଟା ହେଲା ବିଶ୍ୱର ବିଭିନ୍ନ ଗଣମାଧ୍ୟମରେ ଦାବି କରାଯାଉଛି ଯେ ଇରାନ ମାଟି ତଳେ ଏକ ବଡ଼ ପରମାଣୁ ପରୀକ୍ଷଣ କରିଛି। ଦାବି କରାଯାଉଛି ଗତ 120 ଘଣ୍ଟା ମଧ୍ୟରେ ଇସ୍ରାଏଲ ଇରାନରେ ଆସିଥିବା ଭୂମିକମ୍ପ ଏବଂ ପରମାଣୁ ପରୀକ୍ଷଣର ସିକ୍ରେଟ ସମ୍ପର୍କରେ ପତା ଲଗାଇ ସାରିଲେଣି। ଖାସ୍ ସେଇଥିପାଇଁ ବାଇଡେନ ଏବଂ ନେତାନ୍ୟାହୁଙ୍କ ମଧ୍ୟରେ ହୋଇଥିବା 50 ମିନିଟର ଫୋନ୍ କଥାବାର୍ତ୍ତା ମଧ୍ୟରେ ପ୍ରାୟ ନିଷ୍ପତ୍ତି ଚୂଡ଼ାନ୍ତ ହୋଇସାରିଛି ଯେ ଇରାନର 200 ମିସାଇଲ ଆକ୍ରମଣର ଜବାବ ଦେବା ଜରୁରୀ।
התקפות שהאיראנים תקפו אותנו לפני זמן קצר. ההתקפות האלה היו אגרסיביות, אבל ההתקפות האלה נכשלו כי הן לא היו התקפות מדויקות. חיל האוויר לא נפגע, כל המסלולים פועלים.
ଆକଳନ କରାଯାଉଥିଲା ଯେ ଇସ୍ରାଏଲ ଉପରେ ଇରାନ ପରମାଣୁ ଠିକଣାକୁ ଟାର୍ଗେଟ ନ କରିବାକୁ ଚାପ ପ୍ରୟୋଗ କରୁଛି ଆମେରିକା। ତେବେ ଯେବେଠୁ ଆମେରିକାକୁ ଗୁଇନ୍ଦା ରିପୋର୍ଟରୁ ସୂଚନା ମିଳିଛି ଯେ ଭୂମିକମ୍ପ ଆଳରେ ପରମାଣୁ ପରୀକ୍ଷଣ କରିଛି ଇରାନ, ସେବେଠୁ ତାର ପରମାଣୁ ଠିକଣା ଉପରେ ଆକ୍ରମଣ କରିବାକୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛି ଆମେରିକା। ବର୍ତ୍ତମାନ ଜାଣି ନିଅନ୍ତୁ ଯେ 5 ଅକ୍ଟୋବରରେ ଇରାନ କ'ଣ କରିଥିଲା। ଇସ୍ରାଏଲ ସହ ବଢୁଥିବା ସଂଘର୍ଷ ଭିତରେ ଅକ୍ଟୋବର 5ରେ ଇରାନର ସିମନାନ ଇଲାକାରେ ରିକ୍ଟର ସ୍କେଲରେ 4.6 ତୀବ୍ରତାର ଭୂମିକମ୍ପ ଅନୁଭୂତ ହେଲା। ଭୂମିକମ୍ପର ଉତ୍ପତ୍ତି ସ୍ଥଳ ସ୍ଥଳଭାଗଠାରୁ 10 କିଲୋମିଟର ଭିତରେ ରହିଥିଲା, ଯାହାକି ଇରାନର ଏକ ନ୍ୟୁକ୍ଲିୟର ପ୍ଲାଣ୍ଟ ନିକଟରେ ରହିଥିଲା।
ସିମନାନ ଇଲାକାର କାବିର ମରୁଭୂମିରେ ପରମାଣୁ ପରୀକ୍ଷଣ କରିଥିଲା ଇରାନ, ଯାହାକୁ ନେଇ ଦାବି ଏବେ ଜୋର ଧରିଛି। ଭୂମିକମ୍ପର ସମୟ ଏବଂ ପରମାଣୁ ସୁବିଧା ପାଖରେ ଉପଲବ୍ଧ ଥିବାରୁ ଏହାକୁ ନେଇ ଆଶଙ୍କା କରାଯାଉଛି ଯେ ପରମାଣୁ ବୋମା ପରୀକ୍ଷଣ କରିଛି ଇରାନ। ଦାବି କରାଯାଉଛି ଭୂମିକମ୍ପର ଉତ୍ପତ୍ତି ସ୍ଥଳ ସ୍ଥଳଭାଗଠାରୁ 10 କିଲୋମିଟର ତଳକୁ ରହିଥିବା ବେଳେ ଏକ ଇରାନ ପରମାଣୁ କେନ୍ଦ୍ର ପାଖରେ ରହିଥିଲା। ଭୂମିକମ୍ପ ସମୟରେ ଯେଉଁଭଳି ଦୃଶ୍ୟ ସାମ୍ନାକୁ ଆସିଥାଏ, ଏହାର ଦୃଶ୍ୟ କିନ୍ତୁ ସେଭଳି ନଥିଲା। ତେବେ ଏହା ପରମାଣୁ ପରୀକ୍ଷଣ ସହ ମେଳ ଖାଉଥିଲା। ଖାସ୍ ସେଇଥିପାଇଁ ବିଶ୍ୱର ପ୍ରତିରକ୍ଷା ବିଶେଷଜ୍ଞ ଏବଂ ବୈଜ୍ଞାନିକ ଏହା ଦାବି କରୁଛନ୍ତି ଯେ ପରମାଣୁ ପରୀକ୍ଷଣ କରିଛି ଇରାନ। ଇରାନ ଏହାକୁ ଖଣ୍ଡନ ମଧ୍ୟ କରିନି, ଯେଉଁଥିରେ ଦାବି କରାଯାଉଛି ଯେ ଇରାନ ପରମାଣୁ ବୋମାର ଟେଷ୍ଟ କରିଛି। ୟୁନିଟ୍ 9900ର ୱାର ପ୍ଲାନ୍, ଇରାନ ଉପରେ ହେବ ଅଦୃଶ୍ୟ ଆକ୍ରମଣ। ଇରାନ ଉପରେ ଏକ ବଡ଼ ଆକ୍ରମଣ କରିବାକୁ ଯାଉଛି ଇସ୍ରାଏଲ। ଆକାଶ ମାର୍ଗ ଏବଂ ସମୁଦ୍ର ପଥ ଦେଇ ଏହି ବଡ଼ ଆକ୍ରମଣ ହେବ। ଅକ୍ଟୋବର 1ରେ ଯେତେବେଳେ ଇରାନ ବାଲିଷ୍ଟିକ୍ ମିସାଇଲ ଦ୍ୱାରା ଆକ୍ରମଣ କରିଥିଲା, ସେତେବେଳେ ଇରାନର ହାଇପରସୋନିକ୍ ମିସାଇଲ ଫତେହ 1 ଏବଂ ଫତେହ 2ର ଇସ୍ରାଏଲ ସୈନ୍ୟ ଠିକଣାରେ ଅନେକ କ୍ଷୟକ୍ଷତି କରିଥିଲା। ସେତେବେଳେ ଇସ୍ରାଏଲର air defence system Iron Dome, Arrow 1, Arrow 2, Arrow 3 ଏବଂ ଡେଭିଡ୍ ସ୍ଲିଙ୍ଗ ସମସ୍ତେ ମିଶି ବି ଇରାନ ମିସାଇଲକୁ ରୋକି ପାରିନଥିଲେ। ତେବେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ସ୍ପଷ୍ଟ ଭାବେ କହିସାରିଛନ୍ତି ଯେ ଇରାନର ଏହି ମିସାଇଲ ଆକ୍ରମଣ ବିଫଳ ରହିଥିଲା। ବର୍ତ୍ତମାନ ତାହାର ମୁହଁତୋଡ଼ ଜବାବ ଦିଆଯିବ। ଭଲ କରି ଦେଖନ୍ତୁ କିଭଳି ଇସ୍ରାଏଲର ଡିଫେନ୍ସ ପୋଷ୍ଟର ଗୁଇନ୍ଦା ୟୁନିଟ୍ 9900କୁ ନେଇ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ କ'ଣ କହୁଛନ୍ତି। ମିଳୁଥିବା ସୂଚନା ଅନୁସାରେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଆଇଡିଏଫ୍ର ୟୁନିଟ୍ 9900ର କମାଣ୍ଡରଙ୍କ ସହ ଆଲୋଚନା କରିଛନ୍ତି। ଦାବି କରାଯାଉଛି ଇରାନ ଉପରେ ବଡ଼ ହମଲା ପାଇଁ ଆଇଡିଏଫ୍ର ଗୁଇନ୍ଦା ୟୁନିଟ୍ 9900 ହିଁ କରିଛି। ଆଇଡିଏଫ୍ର ୟୁନିଟ୍ 9900 ଇରାନରେ ଥିବା ତୈଳ ଭଣ୍ଡାର, ପରମାଣୁ ଠିକଣା, ରାଷ୍ଟ୍ରପତି ଭବନ, ଖାମନେଇଙ୍କ ଘର ଉପରେ ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରିସାରିଛି। ଏହା ବାଦ ଆଇଡିଏଫ୍ର ଗୁଇନ୍ଦା ୟୁନିଟ୍ 9900 ଦ୍ୱାରା ଇରାନର ଟପ୍ କମାଣ୍ଡରଙ୍କୁ ଟାର୍ଗେଟ କରିବାକୁ ପ୍ଲାନ୍ ପ୍ରସ୍ତୁତ ହୋଇଛି, ଯିଏକି 200 ବାଲିଷ୍ଟିକ୍ ମିସାଇଲ ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣର ନେତୃତ୍ୱ ନେଇଥିଲେ। ଏହା ମଧ୍ୟ କୁହାଯାଉଛି ଯେ ଆଇଡିଏଫ୍ର ଗୁଇନ୍ଦା ୟୁନିଟ୍ 9900ର ଆକ୍ରମଣ ଯୋଜନା ଏତେ ଭୟଙ୍କର ରହିଛି, ଯାହାକୁ ଶୁଣିବା ପରେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସାରା ଇସାରାରେ କହିଛନ୍ତି ଇରାନ ଉପରେ ଏଭଳି ଆକ୍ରମଣ ହେବ ଯାହାଦ୍ୱାରା ଇରାନ କିଛି ବି ଜାଣିପାରିବନି ଯେ କ'ଣ ହେଲା, କେତେବେଳେ ହେଲା ଆଉ କେମିତି ହେଲା। ଏବେ ପ୍ରଶ୍ନ ଉଠୁଛି, କ'ଣ ଇସ୍ରାଏଲ ଠାରୁ 2000 କିଲୋମିଟର ଦୂରରେ ଥିବା ଇରାନ ଉପରେ ଆକ୍ରମଣ କରିବା ଏତେ ସହଜ ହେବ? କାରଣ ଇରାନର ମିସାଇଲ ପାୱାର ମଧ୍ୟ କିଛି କମ୍ ନୁହେଁ। ଇରାନର ସୁପ୍ରିମ ଲିଡର ଅଲି ଖାମନେଇ ବି ଅକ୍ଟୋବର 4ରେ ଦାବି କରିସାରିଛନ୍ତି ଯେ ଇରାନର ମିସାଇଲ ଆକ୍ରମଣ ଜବରଦସ୍ତ ରହିଥିଲା। ପ୍ରାୟ 5 ବର୍ଷ ପରେ ହଜାର ହଜାର ଇରାନ ବାସିନ୍ଦାଙ୍କୁ ସମ୍ବୋଧିତ କରି ଖାମନେଇ ଘୋଷଣା କରିଥିଲେ ଯେ ବର୍ତ୍ତମାନ ଇସ୍ରାଏଲ ଇରାନର ମିସାଇଲ ଟ୍ରେଲର ଦେଖିଛି। ଯଦି ଆବଶ୍ୟକ ହୁଏ ତାହେଲେ ଇସ୍ରାଏଲର ଅସ୍ତିତ୍ୱ ଖତମ କରିବାକୁ ଇରାନ ଏହାଠୁ ଆହୁରି ଭୟଙ୍କର ମିସାଇଲ ଆକ୍ରମଣ କରିପାରେ।
گذشته همین ایام تقریبا انجام گرفت، یک حرکت درست منطقی قانونی بین المللی بود و حق با فلسطینی ها بود.
ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ସତରେ କ'ଣ ଇରାନ ଉପରେ ବଡ଼ ଆକ୍ରମଣ କରିବାର ରିସ୍କ ନେବ ଇସ୍ରାଏଲ? ଇସ୍ରାଏଲ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯଦି ଇସ୍ରାଏଲ ଆକ୍ରମଣ ନ କରେ ତାହେଲେ ଆସନ୍ତା 5ରୁ 10 ବର୍ଷ ଭିତରେ ଇସ୍ରାଏଲର ଅସ୍ତିତ୍ୱ ସମାପ୍ତ ହୋଇଯିବ। ଅନ୍ୟପଟେ ଯଦି ଇରାନକୁ ସମାପ୍ତ କରିଦିଏ ଇସ୍ରାଏଲ, ତାହେଲେ ଆସନ୍ତା 10 ବର୍ଷ ଭିତରେ ମଧ୍ୟପ୍ରାଚ୍ୟରେ ସବୁଠୁ ଶକ୍ତିଶାଳୀ ହୋଇଯିବ। Bureau report, News 18 Odia.
Israel କେଉଁଭଳି ଭାବରେ ଶତ୍ରୁଙ୍କ ଭିତରେ ପଶି ରହିଛି ତାହା ସମସ୍ତେ ଜାଣନ୍ତି। ଆଉ ନିକଟରେ ଇସ୍ରାଏଲ ସେନା ଯେଉଁଭଳି ଭାବରେ ନିଜର ଶତ୍ରୁଙ୍କ ବିରୋଧରେ ରଣହୁଙ୍କାର ଦେଇଛି, ତାକୁ ନେଇ ତାର ସବୁ ଶତ୍ରୁଙ୍କର ଟେନସନ ବଢ଼ିଯାଇଛି। ତେବେ ପ୍ରଶ୍ନ ଉଠୁଛି, ଯଦି ଏହି ଶତ୍ରୁ ଦେଶ ସହିତ ଅନ୍ୟ ମୁସଲିମ ରାଷ୍ଟ୍ର ବି ଏକାଠି ହୋଇଯାଆନ୍ତି, ତାହେଲେ କ'ଣ ଇସ୍ରାଏଲ ପକ୍ଷେ ମୁକାବିଲା ସହଜ ହେବ? ନିକଟରେ ଯେଉଁଭଳି ମୁସଲିମ ଦେଶ ମଧ୍ୟରେ ହଲଚଲ ବଢ଼ିଛି, ତାହା ଇସ୍ରାଏଲ ପାଇଁ ଆଦୌ ଶୁଭଙ୍କର ହୋଇନପାରେ। ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତିରେ ଇସ୍ରାଏଲ ପାଇଁ ଖୋଲାଖୋଲି ଛିଡ଼ା ହେବ କି ଆମେରିକା?
लेबनान की तरफ से हिजबुल्लाह द्वारा दागे गए मिसाइल और रॉकेट लगातार इजरायल को परेशान कर रहे हैं। कुछ ऐसे मिसाइल या रॉकेट होते हैं जिनको हम जाने देते हैं, उन पर अपने संसाधन को खर्च नहीं करते। कई सारी कब्रें यहाँ पर देखिए तबाह हो गई हैं। एक रॉकेट आके गिरा है जिसकी वजह से तबाही का जो मंजर है वो आप देख सकते हैं। यहाँ पर देखिए,
ବୋମା ବିସ୍ଫୋରଣ ସହିତ ଯେମିତି ବେରୁତର ଅବସ୍ଥା ବିଗିଡ଼ି ଚାଲିଛି, ଯେମିତି ରକେଟ ବର୍ଷା ତେଲ ଆଭିଭର ସ୍ଥିତି ସାଂଘାତିକ ହେବାରେ ଲାଗିଛି, ଠିକ୍ ସେହିଭଳି ଅନ୍ଦାଜରେ ମଧ୍ୟପ୍ରାଚ୍ୟରେ ପକ୍ଷ ବଦଳିବାରେ ଲାଗିଛି। ଇସ୍ରାଏଲ ବିରୋଧରେ ପ୍ରସ୍ତୁତ ହେଉଛି ସବୁଠୁ ଶକ୍ତିଶାଳୀ ଗ୍ରୁପ୍। ଏହି ଗ୍ରୁପ୍ ବର୍ତ୍ତମାନ ବଡ଼ ଲକ୍ଷ୍ୟ ହେଲା ଯେତେ ଶୀଘ୍ର ହେଉ ଇରାନ ସହିତ ବନ୍ଧୁତା କରାଯାଉ, ଫଳରେ ଇସ୍ରାଏଲ ସହିତ ଆମେରିକାକୁ ଉଚିତ ଜବାବ ଦିଆଯାଇପାରିବ। ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଯାହାକି ଆମେରିକା ଏବଂ ଇସ୍ରାଏଲର ଚିନ୍ତା ବଢ଼ାଇ ଦେଇଛି। ଦୃଶ୍ୟ ନମ୍ବର 1 ଉପରେ ନଜର ପକାନ୍ତୁ। ଏଠାରେ ତୁର୍କୀ ନୌସେନାର ଜାହାଜ ଲେବାନନ ସୀମାରେ ପ୍ରବେଶ କରୁଛି। ଏହି ଜାହାଜରେ ତୁର୍କୀର କିଲର କମାଣ୍ଡୋ ଆକ୍ସନ ମୋଡରେ ଦେଖାଯାଉଛନ୍ତି। ଦ୍ୱିତୀୟ ଦୃଶ୍ୟଟି ଅଲବାନିଆର, ଯେଉଁଠି ରାଷ୍ଟ୍ରପତି ଏର୍ଦୋଆନ ଇସ୍ରାଏଲ ବିରୋଧୀ ସଂଗଠନକୁ ବିସ୍ତାର କରିବାକୁ ପହଞ୍ଚିଛନ୍ତି। ତୃତୀୟ ଦୃଶ୍ୟକୁ ଦେଖି ଆମେରିକା ସହିତ ଇସ୍ରାଏଲ ବି ଚିନ୍ତିତ ହେବା ସ୍ୱାଭାବିକ। ସାଉଦି ଆରବର ରିୟାଦରେ କ୍ରାଉନ୍ ପ୍ରିନ୍ସ ସଲମାନଙ୍କ ସହିତ ଇରାନ ବୈଦେଶିକ ମନ୍ତ୍ରୀଙ୍କର ଏହି ଭେଟଘାଟ ଆରବ ଦେଶରେ ନୂଆ ସମୀକରଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ୱାର ଜୋନ୍ରୁ ସାମ୍ନାକୁ ଆସୁଥିବା ଗୋଳା ବାରୁଦଠାରୁ ଆରମ୍ଭ କରି ଅଧିକ ଭୟଙ୍କର ନଜର ଆସୁଛି ଏ ଦୃଶ୍ୟ। ତେହେରାନରେ ଜଳୁଥିବା ଇସ୍ରାଏଲ ଏବଂ ଆମେରିକାର ପତାକା କ'ଣ କହୁଛି? ସାଉଦି ଆରବକୁ କ'ଣ ନିଜ ପକ୍ଷକୁ ନେଇ ଆସିଛି ଇରାନ? ମଧ୍ୟପ୍ରାଚ୍ୟରେ ଥିବା ମୁସଲିମ ଦେଶକୁ ଏକାଠି ହେବାରେ ଖାମନେଇଙ୍କର ଆହ୍ୱାନ କ'ଣ ସଫଳ ହୋଇଛି? Saudi crown prince Mohammed bin Salman ଏବଂ ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାକଚିଙ୍କ ମଧ୍ୟରେ ହୋଇଥିବା ବୈଠକରେ ଯୁଦ୍ଧ ଟେନସନକୁ ନେଇ ଆଲୋଚନା ହୋଇଛି। ପ୍ରିନ୍ସ ସଲମାନ ଯୁଦ୍ଧ ସଙ୍କଟ ଏଡ଼ାଇବା ନେଇ ଇରାନ ବୈଦେଶିକ ମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ବି ଦେଇଛନ୍ତି। ସାଉଦି ପ୍ରିନ୍ସଙ୍କ ସହିତ ବୈଠକ ପରେ ଇରାନର ବୈଦେଶିକ ମନ୍ତ୍ରୀ କତାର ଗସ୍ତ କରୁଛନ୍ତି। ମଧ୍ୟପ୍ରାଚ୍ୟରେ ଆମେରିକାର ସବୁଠାରୁ ନିକଟତମ ଦୁଇଟି ଦେଶ ସାଉଦି ଆରବ ଏବଂ କତାର। ଯଦି ଏହି ଦୁଇ ଦେଶ ଇରାନ ସହିତ ସାମିଲ ହୋଇଯାଆନ୍ତି, ତାହେଲେ ଇସ୍ରାଏଲର ରକ୍ଷା ପାଇବା ମୁସ୍କିଲ ହୋଇଯିବ। ଏହା ମଧ୍ୟ ଚିନ୍ତାଜନକ ଯେ ତୁର୍କୀ ଭଳି ଶକ୍ତିଶାଳୀ ଦେଶ ଆରବ ଦେଶରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଲକ୍ଷ୍ୟ ରଖିଛି।
İsrail mezalimi görüşmemizin öncelikli gündem maddeleri arasında yer aldı. Netanyahu hükümetinin bölgesel kapsamının ötesinde artık küresel düzeni tehdit eder hale gelen saldırganlıkları hakkındaki görüşlerimizi paylaştık.
ଅନ୍ୟପଟେ ଡିପ୍ଲୋମାସି ଫ୍ରଣ୍ଟରେ ଯେଉଁଭଳି ଭାବରେ ଟ୍ରାପ୍ରେ ଫସୁଛି ଇସ୍ରାଏଲ, ସେତିକି ୱାର ଜୋନ୍ରେ ତାକୁ ଝଟକା ଲାଗୁଛି। ଇସ୍ରାଏଲ ଉପରେ ବାରମ୍ବାର ଟାର୍ଗେଟ କରାଯାଉଛି। କେତେବେଳେ ମିସାଇଲ ଆକ୍ରମଣ ତ ପୁଣି କେତେବେଳେ ଡ୍ରୋନ୍ ଆଟାକ୍ କରାଯାଉଛି। ଇସ୍ରାଏଲର କୋଣ ଅନୁକୋଣରେ ଏବେ ଶତ୍ରୁଙ୍କ ନଜର। ଲେବାନନକୁ ଲାଗିଥିବା ସୀମାରେ ସ୍ଥିତି କେମିତି ତାହା ସମସ୍ତେ ଭଲ ଭାବରେ ଜାଣିଛନ୍ତି।
मैं इस वक्त इजरायल लेबनान के बॉर्डर के बेहद करीब एक गांव में हूं, जहां 8 अक्टूबर को दोपहर 1 बजे एक साथ कई दर्जन रॉकेट से हिजबुल्लाह ने हमला किया था और उनके निशान आप अब भी गांव में जो घर है उनकी दीवारों पर देख सकते हैं। छोटे छोटे छेद यहां पर हुए हैं। हालांकि जो रॉकेट है वो गिरा था दूसरी बिल्डिंग पर। ये देखिए सामने की जो बिल्डिंग है उस पर रॉकेट गिरा था और उसकी वजह से दीवारें काली पड़ गई हैं।
ହିଜବୁଲ୍ଲା ଆକ୍ରମଣରେ ଇସ୍ରାଏଲରେ ପ୍ରବଳ କ୍ଷୟକ୍ଷତି ହୋଇଛି। ଆଇଡିଏଫ୍ର ଟପ୍ କମାଣ୍ଡରଙ୍କୁ ନଇମ କାସିମଙ୍କର ବ୍ରିଗେଡ୍ ମାରିବାରେ ସଫଳ ହୋଇଛି। ନେତାନ୍ୟାହୁ ସେନାର ବଡ଼ ଅଫିସରଙ୍କୁ ହତ୍ୟା କରି ଇସ୍ରାଏଲକୁ ଦୋହଲାଇ ଦେଇଛି ହିଜବୁଲ୍ଲା। ଇସ୍ରାଏଲ ସେନାର ଏଲୋନ ବ୍ରିଗେଡର 5300 ବାଟାଲିୟନର ସର୍ଜେଣ୍ଟ ମେଜର ରୋନି ଗନିଜାତେଙ୍କ ହିଜବୁଲ୍ଲା ଆକ୍ରମଣରେ ମୃତ୍ୟୁ ହୋଇଛି। 36 ବର୍ଷୀୟ ମେଜର ଗନିଜାତେଙ୍କ ଲେବାନନରେ ହିଜବୁଲ୍ଲା ବିପକ୍ଷରେ ଗ୍ରାଉଣ୍ଡ ଅପରେସନ ସମୟରେ ମୃତ୍ୟୁ ହୋଇଛି। ଗ୍ରାଉଣ୍ଡ ବାଟେଲରେ ଏପର୍ଯ୍ୟନ୍ତ ହିଜବୁଲ୍ଲା ଇସ୍ରାଏଲର 12 ଯବାନଙ୍କୁ ମାରିବାରେ ସଫଳ ହୋଇଛି। ନିଜ ଅଧିକାରୀଙ୍କର ମୃତ୍ୟୁ ପରେ ଇସ୍ରାଏଲ ହିଜବୁଲ୍ଲାର ଦୁଇ କମାଣ୍ଡରଙ୍କୁ ସଫା କରିଛି, ଯେଉଁଥିରେ ଜଣେ ହେଉଛନ୍ତି କମାଣ୍ଡର ଅହମ୍ମଦ ମୁସ୍ତଫା ଅଲହାଜ ଅଲ୍ଲୀ ଏବଂ ଅନ୍ୟ ଜଣେ ମହମ୍ମଦ ଅଲି ହମଦାନ ବୋଲି ଜଣାପଡ଼ିଛି। ହିଜବୁଲ୍ଲାର ଦୁଇ ଜଣ ଟପ୍ କମାଣ୍ଡର ଆଣ୍ଟି ଟ୍ୟାଙ୍କ ଫୋରର କମାଣ୍ଡର ଥିଲେ। ଦୁଇ କମାଣ୍ଡରଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଯାଇ ହିଜବୁଲ୍ଲା ଇସ୍ରାଏଲର ଦୁଇ ଶ୍ମଶାନ ଉପରେ ମଧ୍ୟ ବୋମା ବର୍ଷା କରିଥିଲା।
यहाँ की धार्मिक मान्यता के मुताबिक उनको भी शांति नहीं है। और आप यहाँ पर देखिए कि ये पूरा कब्रिस्तान टूटा फूटा है। यहाँ पर देखिए ये गवाही दे रही हैं तस्वीरें कि लोग जो हैं वो यहाँ पर अपने प्रियजनों को देखने आ रहे हैं। देखिए, जिनको ये खबर पता लगी है कि कब्रिस्तान के ऊपर रॉकेट हमला हुआ है, वो लोग अपने प्रियजनों की देखिए यहाँ पर कब्रें देखने आ रहे हैं और लोग यहाँ पर लगातार जो अटैक हुआ है रॉकेट से उसको देखने आ रहे हैं।
ହିଜବୁଲ୍ଲା ଫାଇଟର ଏବେ ଇସ୍ରାଏଲର କ୍ରିୟାଦ ସମୋନାରୁ ଆଗକୁ ବଢ଼ି ଏବେ ବେଥିଲେନ୍ ଏବଂ ମୟାନ ମାରୁଜ ଉପରେ ଆକ୍ରମଣ କରୁଛନ୍ତି। ଗାଲିଲିରେ ହିଜବୁଲ୍ଲା ରକେଟ୍ ଆକ୍ରମଣର ଏଭଳି ଦୃଶ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଇସ୍ରାଏଲ ଗଣମାଧ୍ୟମ ରିପୋର୍ଟ ଅନୁସାରେ ରତୱାନ ପୋଷ୍ଟ ପୂର୍ବତନ କମାଣ୍ଡରଙ୍କ ମୃତ୍ୟୁ ପରେ ହେଥମ ଅଲି ତବାତବାଇଙ୍କୁ ମିଲିଟାରୀ ଅପରେସନ ଚିଫ୍ କରାଯାଇଛି। ହେଥମ ଅଲି ମିଲିଟାରୀ ଲିଡରସିପ୍ରେ ଜିହାଦ କାଉନସିଲର ସଦସ୍ୟ ମହମ୍ମଦ ହାଇଦରଙ୍କୁ ମଧ୍ୟ ସୈନ୍ୟ ଅଭିଯାନର ଦାୟିତ୍ୱ ଦିଆଯାଇଛି। ସେପରି ହାସିମ ସୈଫୁଦ୍ଦିନଙ୍କ ମୃତ୍ୟୁ ପରେ ହିଜବୁଲ୍ଲା ପଲିଟିକାଲ ୱିଙ୍ଗର ଚିଫ୍ ଦାୟିତ୍ୱ ନଇମ କାସିମଙ୍କୁ ଦିଆଯାଇଛି। ନୂଆ କମାଣ୍ଡରଙ୍କ ଏହି ଟ୍ରିପଲ ବ୍ରିଗେଡ୍ ନେତାନ୍ୟାହୁଙ୍କୁ ନସରଲ୍ଲାଙ୍କ ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଛି। ତେବେ ଆମେରିକା ଥିବା ସମୟରେ ଏହା ପୂରଣ ହେଲା ଭଳି ଲାଗୁନାହିଁ। ସୁପର ପାୱାର ଆମେରିକା ଇସ୍ରାଏଲ ଏତେ ଅସ୍ତ୍ରଶସ୍ତ୍ର ଦେଇସାରିଛି ଯେ ଯୁଦ୍ଧରେ ତାକୁ ହରାଇବା ହିଜବୁଲ୍ଲା ତ ଛାଡ଼ନ୍ତୁ, ବିଭିନ୍ନ ଦେଶ ଏକତ୍ରିତ ହୋଇ ମଧ୍ୟ କରିପାରିବେ ନାହିଁ। ବ୍ରାଉନ୍ ୟୁନିଭର୍ସିଟିର କଷ୍ଟ ଅଫ୍ ୱାରର ଏକ ନୂଆ ରିପୋର୍ଟରୁ ସାମ୍ନାକୁ ଆସିଛି ଯେ ଅକ୍ଟୋବର 2023ରୁ ଏପର୍ଯ୍ୟନ୍ତ ଆମେରିକା ଦ୍ୱାରା ଇସ୍ରାଏଲ ଉପରେ 22.76 ବିଲିୟନ ଡଲାର ଖର୍ଚ୍ଚ କରାଯାଇଛି। ଆମେରିକା ଦ୍ୱାରା ଦିଆଯାଇଥିବା ଅସ୍ତ୍ରଶସ୍ତ୍ର ମଧ୍ୟରେ 57,000 ବୋମା, 36,000 ରାଉଣ୍ଡ ଗୋଳା ବାରୁଦ, 20,000 M4A1 rifle, 14,000 anti tank missile ଏବଂ 8,700 MK-82 500 pound ବୋମା ସାମିଲ ରହିଛି। ଇସ୍ରାଏଲର ଫାଇଟର ଜେଟ୍ ହୁଅନ୍ତୁ କି ଏୟାର ଡିଫେନ୍ସ ସିଷ୍ଟମ, ସବୁକିଛି ଚାଲିଛି ସୁପର ପାୱାରର ବଜେଟ୍ରେ। ଇସ୍ରାଏଲର Iron Dome, David Sling air defence system ପାଇଁ ଆମେରିକା ଦେଇଛି 4 billion American dollar. Iron Beam laser air defence system ପାଇଁ 1.2 ବିଲିୟନ ଡଲାର ସହାୟତା ପ୍ରଦାନ କରିଛି। ଆମେରିକା ଦ୍ୱାରା ଇସ୍ରାଏଲକୁ 14,100 M84 ଅନଗାଇଡେଡ୍ ବୋମା, 3000 ଡମ୍ ଟୁ ସ୍ମାର୍ଟ ବୋମା ଟ୍ରାନ୍ସଫର କିଟ୍, 3000 ହେଲଫାୟାର ମିସାଇଲ, 2600 ପରିମାଣର 250 ପାଉଣ୍ଡ GBU ବୋମା, 1800 M141 bunker buster ବୋମା, 3500 ନାଇଟ୍ ଭିଜନ ଡିଭାଇସ୍, 200 ସୁଇଚ୍ ବ୍ଲେଡ୍ ଡ୍ରୋନ୍, 100ରୁ ଅଧିକ ସ୍ପାଇଡିଓ ଏଚ୍ ଡ୍ରୋନ୍ ଏବଂ 75 ଲାଇଟ୍ ଟାକ୍ଟିକାଲ ଭେହିକିଲ୍ ବି ପ୍ରଦାନ କରାଯାଇଛି। ଇସ୍ରାଏଲକୁ ଜରୁରୀକାଳୀନ ଡେଲିଭରି ପାଇଁ 4.4 ବିଲିୟନ ଡଲାରର ବଜେଟ୍ ଅଲଗା ପ୍ରସ୍ତୁତ ରଖାଯାଇଛି। ଅର୍ଥାତ୍ ଗୋଟିଏ ପଟେ ସାରା ବିଶ୍ୱ, ଅନ୍ୟପଟେ ଇସ୍ରାଏଲ ସହିତ ଛିଡ଼ା ହୋଇଛି ଆମେରିକା। ପ୍ରତିଟି କ୍ଷେତ୍ର, ତାହା ଯୁଦ୍ଧାସ୍ତ୍ର ହେଉ କି ପରମାଣୁ ବୋମା, ଇସ୍ରାଏଲକୁ ଯାହା ବି ଆବଶ୍ୟକ ପଡ଼ିବ ତାହା ପ୍ରଦାନ କରିବ ସୁପର ପାୱାର ଆମେରିକା। ହେଲେ ଯୁଦ୍ଧ କେବେ ବି ଇସ୍ରାଏଲକୁ ନଇବାକୁ ଦେବନି। ଆମେରିକାର ଏହି ଗ୍ୟାରେଣ୍ଟି ନେତାନ୍ୟାହୁଙ୍କୁ ସବୁ ଶତ୍ରୁଙ୍କ ମୁକାବିଲା କରିବାରେ ଶକ୍ତି ପ୍ରଦାନ କରୁଛି। ଇସ୍ରାଏଲ ପାଇଁ ସୁପର ପାୱାର ସାଥୀ ଛିଡ଼ା ହେବା ବିଜୟ ଓ ଅସ୍ତିତ୍ୱ ପାଇଁ ଜରୁରୀ। ନହେଲେ ବାରୁଦ ଗଦାରେ ବସିଥିବା ଇସ୍ରାଏଲକୁ ତୁର୍କୀ ଏବଂ ଇରାନ ଭଳି ଦେଶ କେବେ ବି ଛାରଖାର କରିବାକୁ ସକ୍ଷମ ହେବେ। Bureau report, news 18 Odia. Iran Israel ତିକ୍ତତା ଭିତରେ କେତେବେଳେ କ'ଣ ହେବ ତାହା ଆକଳନ କରିବା ମୁସ୍କିଲ। ଏହା ପଛରେ କାରଣ ହେଲା ବର୍ତ୍ତମାନ ସମୟରେ କେହି କାହାରି କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଏହାଛଡ଼ା ଚିନ୍ତାଜନକ ହେଲା ଯେଉଁଭଳି ଭାବରେ ବଡ଼ ବଡ଼ ଦେଶ ଏହି ଯୁଦ୍ଧରେ ସାମ୍ନାକୁ ଆସିଲେଣି, ତାହା ପରିସ୍ଥିତି ଆହୁରି ବିଗାଡ଼ିପାରେ। ଇସ୍ରାଏଲ ପ୍ରତିରକ୍ଷା ପାଇଁ ଆମେରିକା ସବୁବେଳେ ସହଯୋଗର ହାତ ବଢ଼ାଉଛି। ଅନ୍ୟପଟେ ଇରାନ ସହିତ ରୁଷିଆର ବନ୍ଧୁତା ବି କାହାଠାରୁ ଲୁଚି ରହିନି। ତେଣୁ ଯଦି ଇରାନ ଉପରେ ଆମେରିକା ସହଯୋଗରେ ଇସ୍ରାଏଲ ବଡ଼ ଆକ୍ରମଣ ପାଇଁ ଯୋଜନା କରୁଛି, ତାହେଲେ ରୁଷିଆ କ'ଣ ପଛକୁ ହଟିବ? ଚର୍ଚ୍ଚା ତ ଏହା ମଧ୍ୟ କରାଯାଉଛି ଯେ ଇରାନକୁ ରୁଷିଆ ପକ୍ଷରୁ ମିଳିଗଲାଣି ପରମାଣୁ ପ୍ରତିଶ୍ରୁତି।
ଇରାନ କେବେ ବି ଇସ୍ରାଏଲକୁ ଭୟ କରିନି। ଇରାନ ସବୁଥର ଇସ୍ରାଏଲ ଆକ୍ରମଣର ଜବାବ ଦେଇଛି। ଇରାନ ବୋମା ବଦଳରେ ମିସାଇଲ ବର୍ଷା କରିଛି। ତେବେ ଆମେରିକା ଯେବେଠୁ ୱାର ଜୋନ୍ରେ ଏଣ୍ଟ୍ରି କରିଛି, ଇରାନର ବଢ଼ିଯାଇଛି ଟେନସନ୍। ଇରାନକୁ ଭୟଭୀତ କରୁଛନ୍ତି ଆମେରିକାର ଯୁଦ୍ଧ ଜାହାଜ।
ଇରାନକୁ ଫାଇଟର ଜେଟ୍ରୁ ରକ୍ଷା ପାଇବାର ବାଟ ମିଳୁନଥିଲା। ହେଲେ ଏବେ ତେହେରାନର ଟେନସନ ଭଳି ସ୍ଥିତି ନାହିଁ। ସୁପ୍ରିମ ଲିଡର ଅଲି ଖମନେଇ ବି ଚିନ୍ତାମୁକ୍ତ। ଏହା ପଛର କାରଣ ହେଲା ମସ୍କୋରୁ କରାଯାଇଥିବା ଏହି ଘୋଷଣା। ଇରାନକୁ ରୁଷିଆରୁ କ'ଣ କ'ଣ ଗ୍ୟାରେଣ୍ଟି ମିଳିଛି, ଏହାର ସବୁ ତଥ୍ୟ ହ୍ୱାଇଟ୍ ହାଉସ୍ ପାଖରେ ପହଞ୍ଚିଛି। ଫଳରେ ପ୍ରାୟ ସପ୍ତାହ ହେଲା ନେତାନ୍ୟାହୁଙ୍କ ସହ କଥା ହେଉନଥିବା ଜୋ ବାଇଡେନ୍ ଏବେ ତୁରନ୍ତ ବୈଠକ ଫାଇନାଲ କରିଛନ୍ତି। ଅର୍ଥାତ୍ ଦୁଇଟି ହଟଲାଇନ୍ ଆକ୍ଟିଭ, ତାହା ପୁଣି 24 ଘଣ୍ଟା ଭିତରେ। ତେହେରାନ ହଟଲାଇନରେ ଇସ୍ରାଏଲ ଆକ୍ରମଣରୁ ରକ୍ଷା ପାଇବାକୁ ଯୋଜନା ପ୍ରସ୍ତୁତ ହୋଇସାରିଲାଣି। ୱାର ଜୋନ୍ରେ ରୁଷିଆର ଏଣ୍ଟ୍ରି ପରେ ରାଷ୍ଟ୍ରପତି ବାଇଡେନ୍ ଏବଂ ନେତାନ୍ୟାହୁ ପ୍ରସ୍ତୁତ କରୁଛନ୍ତି ନୂଆ ରଣନୀତି। ଗୋଟିଏ ପଟେ ବଡ଼ ନେତା ଯୋଜନା ପ୍ରସ୍ତୁତ କରୁଛନ୍ତି, ଅନ୍ୟପଟେ ଯୁଦ୍ଧ ମଇଦାନରୁ ବିଭତ୍ସ ଦୃଶ୍ୟ ସାମ୍ନାକୁ ଆସୁଛି। ହିଜବୁଲ୍ଲାର ରକେଟ୍ ହାଇଫାରେ ବର୍ଷିବାରେ ଲାଗିଛି। ଯେଉଁଭଳି ବେରୁତ ଜଳୁଛି, ଠିକ୍ ସେହିଭଳି ଦୃଶ୍ୟ ଇସ୍ରାଏଲରୁ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଇସ୍ରାଏଲ ଆକ୍ରମଣ ସାମ୍ନା କରିବାର ସାହସ ଆଉ ହିଜବୁଲ୍ଲା ପାଖରେ ନାହିଁ। ଅସ୍ତ୍ର ବିରତି ପାଇଁ ଅନୁରୋଧ କରି ଚାଲିଛି ହିଜବୁଲ୍ଲା। ତେବେ ଇସ୍ରାଏଲର ଲକ୍ଷ୍ୟ ଏକଦମ ସ୍ପଷ୍ଟ। ହିଜବୁଲ୍ଲା, ହମାସ, ହୁତି ସହ ଏମାନଙ୍କ ପ୍ରଚ୍ଛଦ ପଟରେ ଥିବା ଇରାନକୁ ବର୍ବାଦ କରିବା।
אנחנו משנים את המציאות מקצה אל קצה. וכל העולם משתאה מהמכות שאתם מנחיתים על אויבינו, ואני מצדיע לכם ואומר לכם, אתם דור הניצחון. יחד נילחם ויחד ננצח, בעזרת השם.
ଅନ୍ୟପଟେ ଯୁଦ୍ଧରେ ଇସ୍ରାଏଲ ମଧ୍ୟ ବଡ଼ କ୍ଷତି ସହୁଛି। ହିଜବୁଲ୍ଲାର ଫାଇଟର ଇସ୍ରାଏଲ ଭିତରେ ପଶି ଆକ୍ରମଣ କରୁଛନ୍ତି। ଏ ହେଉଛି ହାଇଫା ସହରର ଦୃଶ୍ୟ। ହିଜବୁଲ୍ଲା ସେନା ହାଇଫା ସହରରେ ରକେଟ ବର୍ଷା କରି ଚାଲିଛନ୍ତି। ଯୁଦ୍ଧକୁ ନେଇ ଦିନକୁ ଦିନ ଦୃଶ୍ୟ ବଦଳିବାରେ ଲାଗିଛି। ଶାନ୍ତି ବୁଝାମଣାକୁ ଗୋଟିଏ ସାଇଡରେ ରଖି ଇରାନ ଏବଂ ତାର ସମର୍ଥିତ ଗ୍ରୁପ ଏବେ ଇସ୍ରାଏଲକୁ ଜୋରଦାର ଟାର୍ଗେଟ କରୁଛନ୍ତି। ଏହା ପଛର କାରଣ ହେଲା ଇରାନକୁ ମିଳିଯାଇଛି ସବୁଠାରୁ ଶକ୍ତିଶାଳୀ ନେତାଙ୍କ ବ୍ୟାକଅପ୍। ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମ ତୁର୍କମେନିସ୍ତାନରେ ପୁତିନଙ୍କ ଏକ ବୈଠକ ଖବର ସାମ୍ନାକୁ ଆଣିଛନ୍ତି, ଯେଉଁଥିରେ ସେ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କ ସହ 1 ଟୁ 1 ବୈଠକ କରିବାକୁ ଯାଉଛନ୍ତି। ତୁର୍କମେନ କବି ସ୍ମୃତି କାର୍ଯ୍ୟକ୍ରମ ଆଳରେ ଏହି ବୈଠକର ଆୟୋଜନ କରାଯାଇଛି। ପୁତିନ ପେଜେସ୍କିଆନ ଆମେରିକା ବିରୁଦ୍ଧରେ ଏକ ମଜବୁତ ଫ୍ରଣ୍ଟ ପ୍ରସ୍ତୁତ କରିବା ସହ ଯୁଦ୍ଧ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହ ପୁତିନଙ୍କ ବର୍ତ୍ତମାନ ସମୟରେ ସାକ୍ଷାତ କରିବାର କୌଣସି ଯୋଜନା ନାହିଁ। ପୁତିନଙ୍କ ସହ ବୈଠକ ଫାଇନାଲ ହେବା ପରଠୁ ଉତ୍ସାହିତ ରହିଛି ଇରାନ। ଇରାନ ରାଷ୍ଟ୍ରପତି ଏବେ ଖୁଲମ ଖୁଲ୍ଲା ୱାର କ୍ରାଇମ୍ ପାଇଁ ଇସ୍ରାଏଲ ସହ ଆମେରିକା ଉପରେ ବର୍ଷିଛନ୍ତି।
حکومت وحشی رو اینجا گذاشتن، اروپا و آمریکا و یه آدمایی که دم از حقوق بشر می‌زنن ازش دفاع می‌کنن، هیچ چارچوب انسانی رو مراعات نمی‌کنه، زن و بچه و پیر و جوان رو راحت بمباران می‌کنه.
ଇରାନ ଏବଂ ରୁଷିଆର ଜଏଣ୍ଟ ମିଶନ ଖବର ଯେବେଠୁ ହ୍ୱାଇଟ୍ ହାଉସ୍ ପାଖରେ ପହଞ୍ଚିଛି, ରାଷ୍ଟ୍ରପତି ଜୋ ବାଇଡେନ୍ ଆକ୍ସନ ମୋଡକୁ ଚାଲି ଆସିଛନ୍ତି। ଇସ୍ରାଏଲ ମିଡିଆ ରିପୋର୍ଟରେ ଦାବି କରାଯାଇଛି ଯେ ବାଇଡେନ୍ ନେତାନ୍ୟାହୁଙ୍କ ସହ ଫୋନ୍ କଲ୍ରେ ଲମ୍ବା ସମୟ ଧରି କଥା ହୋଇଛନ୍ତି। ଏହି ଆଲୋଚନାରେ ନିକଟରେ ମଧ୍ୟପ୍ରାଚ୍ୟରେ ଆସିଥିବା ବଡ଼ ଟ୍ୱିଷ୍ଟକୁ ନେଇଥିଲା ମୁଖ୍ୟ ଫୋକସ୍। ଆମେରିକା ବର୍ତ୍ତମାନ ନେତାନ୍ୟାହୁଙ୍କୁ ନିଜକୁ ରକ୍ଷା କରିବା ଉପରେ ଜୋର ଦେଇଛି। ଅନ୍ୟପଟେ ନେତାନ୍ୟାହୁ ଯେକୌଣସି ପରିସ୍ଥିତିରେ 200 ମିସାଇଲ ଆକ୍ରମଣର ଜବାବ ଦେବାକୁ ଚାହୁଁଛନ୍ତି। ତେବେ ଯଦି ଇସ୍ରାଏଲ ଆକ୍ରମଣ କରେ, ତାହେଲେ ରାଷ୍ଟ୍ରପତି ପୁତିନ ଇରାନକୁ ସହଯୋଗ କରିବାକୁ ବାଧ୍ୟ ହେବେ, କାରଣ ରୁଷିଆ ୟୁକ୍ରେନ ଯୁଦ୍ଧ ସମୟରେ ଇରାନ ସବୁଠୁ ଅଧିକ ସହଯୋଗ ପୁତିନ ସେନାକୁ କରିଛି। ଇରାନ ଇସ୍ରାଏଲ ତିକ୍ତତା ଭିତରେ ଯେଉଁଭଳି ସୁପର ପାୱାର ସାମ୍ନାକୁ ଆସିଲେଣି, ତାହା ଆଗକୁ ଭୟଙ୍କର ପରିଣାମ ସାମ୍ନାକୁ ଆଣିପାରେ। Bureau report, News 18 Odia.
ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।